ଗେଟ୍ରେ ତାଲା, ଲାଇଟ୍ ଫ୍ୟାନ୍ ସବୁ ଭାଙ୍ଗିରୁଜି ଗଲାଣି। ଚାରିପଟ ଅନାବନା ଗଛରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ଔପଦା ବ୍ଲକର ଏହି ଏଏନ୍ଏମ୍ ସେଣ୍ଟର ଦେଖିଲେ ଲାଗୁଛି ବର୍ଷ ବର୍ଷ ଧରି ଯେମିତି ବନ୍ଦ ହୋଇପଡ଼ିଛି। ନିର୍ମାଣ ସରିବାର 2 ବର୍ଷରୁ ଅଧିକ ହେବ, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ନୀଳଗିରି ପୁଡ଼ାସୁଲର ଏହି ଏଏନ୍ଏମ୍ ସେଣ୍ଟର। ଠିକ୍ ସମାନ ଦୃଶ୍ୟ ନରଣପୁର ଗାଁରେ। ଏଠି ବି 2 ବର୍ଷରୁ ଅଧିକ ସମୟ ହେବ ନିର୍ମାଣ ସରିଛି, ହେଲେ ଏବେ ସେହି ଘରେ ଅସାମାଜିକ ଲୋକଙ୍କ ଭିଡ଼ ଜମୁଛି। ଆଉ ଏ ଦୃଶ୍ୟ ବାଙ୍କିସାହି ଗାଁର ଏଏନ୍ଏମ୍ ସେଣ୍ଟରର। ଦିନରାତି ଏଏନ୍ଏମ୍ ଦିଦି ସେଣ୍ଟରରେ ରହିବା ପାଇଁ କୋଠରୀ ହୋଇଥିଲେ ବି ଏଠି ମାସରେ ଥରେ ଟିକା ଦିଆ ଦିନ ଏଏନ୍ଏମ୍ ଦିଦି ଆସିଥାନ୍ତି। ଫଳରେ ଅସାମାଜିକ ବ୍ୟକ୍ତି କବାଟ ଝରକା ବି ଭାଙ୍ଗିଦେଲେଣି। ନୀଳଗିରି ବ୍ଲକ ପରି ଔପଦା ବ୍ଲକରେ ମଧ୍ୟ ସମାନ ସ୍ଥିତି। ବାହାରକୁ ଚକାଚକ, ହେଲେ ଏଠି ବି ଏଏନ୍ଏମ୍ ଦିଦି କେବଳ ଟିକା ଦେବା ଦିନ ହିଁ ଆସିଥାନ୍ତି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ହେଇଗଲେ ଆମକୁ ବହୁତ ଉପକାର ହୁଅନ୍ତା। ଏ ତାଲା ପଡ଼ି 3 ବର୍ଷ ହେଲା, 3 ବର୍ଷ ହେଲା ରହିଲାଣି। ଇଏ ହବ, ଉପକୃତ ହବ। ଆମେ ରାତି ଅଧିଆ ନୀଳଗିରି ଯିବା ପାଇଁ ବହୁତ କଷ୍ଟ ପାଉଛେ। ହଁ, ଧର ହଠାତ୍ ଜଣକୁ ଝାଡ଼ା ହେଲା, କ'ଣ କରାହବ? ଏଠି ଗୋଟେ ଡାକ୍ତର ଥିଲେ ଆମେ କେତେ ସୁବିଧା ମାନେ ଇଏ ପାଇବା।
ଏନ୍ଏମ୍ ରହିବା ପାଇଁ ଏନ୍ଏମ୍ ନାହିଁ କି କେହି ନାହିଁ। ଏ ଘର ତ ଭାଙ୍ଗିକି ତୁଟିଗଲାନି। ଏଟା କାହିଁକି କରୁଥିଲେ? କାହିଁକି ସରକାର କ'ଣ ଅଧିକା ପଇସା ଅଛି? ଏ ଘରଟା କରିବାର ମୂଲ୍ୟଟା କିସ ରହିଲା? ଏଇଠି ଆସିକି ମଦ ପିଉଛନ୍ତି ସବୁ ମାତାଲି ସବୁ ଆସିକି। ଏଇଠି ଆଡ଼େ ଝିଅ ବୋହୂ ବି ଆସିପାରୁନାହାନ୍ତି।
ଆମ ବଡ଼ବାପା ଏଇ ଜାଗାଟାକୁ ଡୋନେଟ୍ କରିଥିଲେ। ସେ ଗୋଟେ ଭଲ ପ୍ରପୋଜର କାର୍ଯ୍ୟକ୍ରମ ହେବା ନାଗି ଡୋନେଟ୍ କରିଥିଲେ। ଦେଖିଲା ବେଳକୁ ତାର କିଛି ସୁପଚାର ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। 2 ବର୍ଷ ହେଲା କମ୍ପ୍ଲିଟ୍ ହେଲାଣି, ବର୍ଷେ ହେଲା ୟାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଡେଟ୍ ଅନୁସାରେ ଦିଦି ଆସୁଛନ୍ତି, ଖାଲି ଇଞ୍ଜେକ୍ସନ୍ ଆଉ ଓଜନ ଫୋଜନ ବାରି ହେନେ ଦିଦି ଆସୁଛନ୍ତି, କିନ୍ତୁ ରହୁନାହାନ୍ତି କେହି ଏଠି।
ଆମେ ଏ ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ଏନେଇ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ତା ସହିତ ମେଡିକାଲ ଅଫିସର ଓ ସିଡିଏମ୍ଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ।
ଏଇଟା ନିଶ୍ଚିତ ଭାବେ ଭଲ କଥା, ଆପଣ ମୋ ଦୃଷ୍ଟିକୁ ଆଣିଛନ୍ତି। ତେଣୁ ମୁଁ ମେଡ଼ିକାଲ ଅଫିସର ବ୍ରହ୍ମପୁର ଏବଂ ମେଡ଼ିକାଲ ଅଫିସର ଈଶ୍ୱରପୁର, ତତ୍ସହିତ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ନୀଳଗିରି ସହିତ ଆଲୋଚନା କରି ସେ ଯେଉଁ ଏନ୍ଏମ୍ ସେଣ୍ଟର ଗୁଡ଼ାକ କେମିତି କାର୍ଯ୍ୟକ୍ଷମ ହେବ, ସେ ବିଷୟରେ ମୁଁ ପଦକ୍ଷେପ ନେବି।
କେଉଁଠି ତାଲା ଝୁଲୁଛି ତ କେଉଁଠି କବାଟ ମେଲା ପଡ଼ିଛି। ସୁବିଧା କମ୍, ଅସୁବିଧା ଅଧିକା ହେଉଛି। ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ୍ଡା ଜମୁଛି। ଫଳରେ ଗ୍ରାମର ଝିଅ ବୋହୂଙ୍କୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ତୁରନ୍ତ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବା ଆବଶ୍ୟକ ମନେ ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।